ସକାଳ 6:30ରେ, ମାନେ ଆମେ କହିବାକୁ ଗଲେ ଆଉ କିଛି ସମୟ ଭିତରେ ଲୋକଭବନରୁ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଇଏ ହେଉଛି ସେଇ ରୋଡ଼ ଅଛି, ସେଇ ରେଡ୍ ରୋଡ଼ ଅଛି, ଯେଉଁ ରୋଡ଼ରେ ଆମେ ଛିଡ଼ା ହେଇଛୁ। ଏବଂ ଇଏ ହେଉଛି ତାର ସୁରକ୍ଷା ବଳୟକୁ ଦେଖିବାକୁ ଚାହିଁବି, କଡ଼ା ସୁରକ୍ଷା ବଳୟ ପାଲଟିଛି ରେଡ୍ ରୋଡ଼ ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି, ମୁଖ୍ୟ ରାସ୍ତା ରହିଛି। ଆପଣ ଦେଖିପାରୁଥିବେ କୌଣସି ବି ଟ୍ରାଫିକ୍ ବ୍ୟବସ୍ଥା ହେଉ, ସବୁକିଛି କଡ଼ାକଡ଼ି କରାଯାଇଛି। ସବୁକିଛି ଯାନବାହନ ସବୁ ଯେଉଁ ଲୋକଙ୍କ ରହିଛି, ସବୁକିଛି ଅଟକେଇ ଦିଆଯାଇଛି। ସମସ୍ତେ ଚାଲି ଚାଲିକି ହିଁ ଯେଉଁ ରେଡ୍ ରୋଡ଼ ଭିତରକୁ ଏଣ୍ଟ୍ରି କରିବେ ଏବଂ ଏହି ରାସ୍ତାରେ ହିଁ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଲୋକଭବନରୁ। ଏବଂ ସବୁଠାରୁ ବଡ଼ କଥା ହଉ, ତାକୁ ନେଇକି କଲିକତା ପୋଲିସ ତରଫରୁ କଡ଼ା ସୁରକ୍ଷା ବଳୟ କରାଯାଇଛି। ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ ସହିତ ବଛା ବଛା ଅଫିସର ମାନେ ରହିଛନ୍ତି ଏବଂ ଏସ୍ପିଜି ଯବାନମାନେ ବି ଯେଉଁ ପହଞ୍ଚି ସାରିଲେଣି। ଏବଂ ଭିତରକୁ ମିଡ଼ିଆକୁ ଯେହେତୁ ମନା ରହିଛି, କେବଳ ଲିଙ୍କ ମାଧ୍ୟମରେ ହିଁ ଆମେ ଦେଖାଇ ପାରିବୁ। କିନ୍ତୁ ବାହାରର ଇଏ ହେଉଛି ଦୃଶ୍ୟ ରହିଛି। କିନ୍ତୁ ୟାରି ଭିତରେ ଆପଣ ଦେଖିବେ ଲୋକଭବନର ଇଏ ହେଉଛି ହର୍ସ ରାଇଡ଼ିଂ, ଯେଉଁ ହର୍ସ ଯେଉଁ ରହିଛନ୍ତି ସେମାନେ ବାହାରିଛନ୍ତି ଏବଂ ଗୋଟେ ନିଆରା ଦୃଶ୍ୟ, କାରଣ ଆପଣ ଦେଖିପାରୁଥିବେ କଲିକତାର ଲୋକଭବନ ରୁ ଆଉ କିଛି ସମୟ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ପହଞ୍ଚିବେ ରେଡ୍ ରୋଡ଼ରେ ଏବଂ ଏଇ ଜାଗାରୁ ହିଁ ସାରା ବିଶ୍ୱକୁ ସେ ଯୋଗର ଦୁଇ ପାଦ ଆଗକୁ ବଢ଼ିକି କେବଳ ସୁସ୍ଥ ଜୀବନଯାପନ କରିପାରିବେ ତାର ବାର୍ତ୍ତା ଦେବେ ଖୋଦ୍ ପ୍ରଧାନମନ୍ତ୍ରୀ। ଏବଂ ଆମେ କହିପାରିବା ଏଥିପାଇଁ ଆଜିର ଦିନ ଖାସ୍, କାରଣ କଲିକତା ବଦଳିଛି, ପଶ୍ଚିମବଙ୍ଗ ବଦଳିଛି ଏବଂ 50 ବର୍ଷ ପରେ ପ୍ରଥମ ଥର ପାଇଁ କଲିକତା ମାଟିରେ ଯୋଗକୁ ଇଏ ପ୍ରାଧାନ୍ୟ ଦିଆଯାଇଛି, କାରଣ ଯେତେବେଳେ ସରକାର ବଦଳିଛନ୍ତି। ତେଣୁ 12th international ଯୋଗ ଡେକୁ ଯେଉଁଭଳି ଭାବେ କଲିକତାକୁ ଖୋଦ୍ ପ୍ରଧାନମନ୍ତ୍ରୀ ବାଛିଛନ୍ତି, ନିହାତି ଭାବେ ଗତକାଲି ତାର ଛାପା ବି ଦେଖିବାକୁ ମିଳିଥିଲା ହୁଗୁଳି ବ୍ରିଜରେ। ତେଣୁ କେଉଁଠି ନା କେଉଁଠି କଲିକତାବାସୀ ବି ପୁରା ଉତ୍ସାହିତ ଅଛନ୍ତି ଏବଂ ସେଇ ଉତ୍ସାହିତ ଭିତରେ ମୁଁ କିଛି ପ୍ରଶଂସକ ଅଛନ୍ତି ମୋ ସହିତ ଯୋଡ଼ି ହୋଇଛନ୍ତି। ମୁଁ କିଛି ବ୍ୟକ୍ତିଙ୍କୁ ଦେଖିବାକୁ ଚାହିଁବି, ଯେଉଁ ବ୍ୟକ୍ତି ଚାହା ବିକ୍ରି କରୁଛନ୍ତି କିନ୍ତୁ ପୁରାପୁରି ଏକ ନିଆରା ଗେଟଅପ୍ରେ, ଯେହେତୁ ସେ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗେଟଅପ୍ରେ ବି ସେ ଚାହା ବିକ୍ରି କରୁଛନ୍ତି। ଇଏ ହେଉଛି ସେଇ ବ୍ୟକ୍ତି ରହିଛନ୍ତି, ମାନେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଫ୍ୟାନ୍ ରହିଛନ୍ତି। इस तरह से गेटअप क्यों, किस लिए और किसके लिए?
हमारे मोदी जी के लिए सर, हम प्रधानमंत्री जी मोदी जी के लिए। और सर, हम पिछले 10 साल से प्रयास करें अपने भगवान मोदी जी को अपने हाथ से कप चाय पिलाने का, जो कि बहुत सी सभा में गए हैं, दिल्ली हो, हरियाणा हो, उत्तर प्रदेश हो और बंगाल में भी, बिहार में भी कई जगह हम रैली में गए हैं।
जहाँ जहाँ पीएम जाते हैं, आप वहाँ वहाँ पे भी पहुँच जाते हैं। आप एक अच्छे प्रशंसक हैं। आपका सिर पे क्या बनाया है, थोड़ा बताएं।
सर, भारत का मानचित्र है, पीछे जय हिंद है।
ଆପଣ ଦେଖନ୍ତୁ, ତାଙ୍କ ମୁଣ୍ଡରେ ଜୟ ହିନ୍ଦ ଲେଖା ହେଇଛି, ଜୟ ହିନ୍ଦ, ଏବଂ ଆଗରେ ହେୟାର ଏକ ସୁନ୍ଦର ଷ୍ଟାଇଲରେ ଭାରତର ମ୍ୟାପ୍ ତିଆରି ହେଇଛି। कितने साल से आप जो प्रधानमंत्री के इस तरह से फैन हैं?
सर, पिछले 10 साल से हम प्रयास कर रहे हैं मोदी जी को अपने हाथ से चाय पिलाने का।
आज भी चाय बना के रखें?
जी हाँ, आज भी चाय बना के रखे हैं। आपके चैनल के माध्यम से वहाँ तक मेरी बात पहुँचेगी तो ज़रूर मौका मिलेगा चाय पिलाने का।
ନିହାତି ଭାବେ ଇଏ ହେଉଛି କଲିକତା ଏବଂ ତା ଭିତରେ आप लोग क्या कहना चाहेंगे कि क्योंकि जो कलकत्ता जिस तरह से बदल रहा है, वो सुबह सुबह योगा को प्राधान्य दे रहे हैं, आप भी आए हैं, तो क्या कहना चाहेंगे?
तो देखिए, ये हमारे देशवासियों के लिए एक मान लीजिए एक न्यूज़ है कि सब लोग योगा के अटेंड करो, निजे को अपने को फिट रखो। इसलिए ये हम लोग के लिए, हम लोग उसलिए भी हम लोग आए हैं। हम लोग भी ऐसा चाहते हैं और मोदी जी से हम इंस्पायर मिलते हैं।
निश्चित भाବରେ आप भी फिट होना चाहते हैं?
Yeah.
तो आज योगा डे है, तो क्या कहना चाहेंगे, क्योंकि यहाँ पे ही पीएम योगा करेंगे, तो किस तरह से आपकी एक्साइटमेंट है?
I've never seen the PM, so I'm very excited to see him, and it's very inspiring.
कितने टाइम से यहाँ पे खड़े हैं उनको देखने के लिए?
Not long, not for long.
अभी आए हैं?
Yeah.
तो मैम, क्या कहना चाहेंगे, योगा को लेकर लाइफ बदल सकता है, इस तरह से जो मैसेज देंगे आज यहीं पे प्रधानमंत्री जी, तो क्या कहना चाहेंगे, कुछ चेंज हुआ है कलकत्ता से?
हाँ, कोलकाता में चेंज तो हुआ है।
कल से दिख रहा है?
हाँ, बहुत एक्साइटेड है मैं, क्या होगा।
ଏବଂ ଯୋଗ ଉପରେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ରୋଶନ ରଥ।
मैम, जिस तरह से आप देख रहे हैं उनका।
ରୋଶନ, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଆଜିର ଥିମ୍ ଯାହା ରହିଛି ଚଳିତ ବର୍ଷ ୟୋଗା ଫର୍ ହେଲ୍ଦି ଏଜିଂ। ଏବଂ ଯୋଗ ଦିବସରେ କେବଳ ଗୋଟିଏ ଦିନ ଯୋଗ କଲେ ହେବ ନାହିଁ, ସବୁଦିନ ଆମେ ଯୋଗକୁ ଆଡ୍ କରିବା ଦରକାର ଆମ ସବୁ ଡେଲି ରୁଟିନରେ। ନିହାତି ଭାବରେ ସମସ୍ତେ ଫିଟ୍ ରହିବା ପାଇଁ ଚାହାନ୍ତି, ସେଥିପାଇଁ ତ ଯୋଗ ନିହାତି ଆବଶ୍ୟକ।